ସମସ୍ତ ସାବିତ୍ରୀ ବ୍ରତରେ ଆଜି ମା ମାନେ, ଭଉଣୀ ମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ହେଉଛି ଶ୍ରାବଣ କିନ୍ନର, ନବଜୀବନ କିନ୍ନର ସଂଘର ସଭାପତି, ଭଦ୍ରକ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କହିବି ତ ମା ମାନେ, ମା ଭଉଣୀ ମାନେ ସାବିତ୍ରୀ ବ୍ରତ ତାଙ୍କ ସ୍ୱାମୀଙ୍କ ପାଇଁ କରନ୍ତି, କିନ୍ତୁ ଆମର ଟିକେ ନିଆରା। ସବୁ ଜିନିଷର ଗୋଟେ ପରମ୍ପରା ନିଆରା ଥାଏ। ଆମର ପରମ୍ପରା ସ୍ୱତନ୍ତ୍ର ଅଲଗା, କାହିଁକି ନା ଆମେ ଏଠି ଆମର ଗୁରୁ ପାଇଁ ସାବିତ୍ରୀ ବ୍ରତ କରୁ। ଯେତେବେଳେ ଆମେ ଘର ଛାଡ଼ିକି, ଦ୍ୱାର ଛାଡ଼ିକି ଆସୁ, ଆମ ଗୁରୁ ଆମ ପାଇଁ ବାପା, ମା, ଭାଇ, ଭଉଣୀ ସବୁ କିଛିର ଆଖ୍ୟାପ ଲିଭେଇଥାଏ। ଯେତେବେଳେ ଗୋଟେ ପୁରୁଷ ନିଜେ କେବେ ଆମକୁ ଆକ୍ସେପ୍ଟ କରିନଥାଏ, ସ୍ତ୍ରୀ ବୋଲି ପରିଚୟ ଦେଇନଥାଏ, ସେଥିପାଇଁ ଆମ ମଥାର ସିନ୍ଦୁର କେବେ ଦେଖାଯାଇନଥାଏ, ଖାଲି ପଡ଼ିଥାଏ। ସେଥିପାଇଁ ଆମର ଗୋଟେ ପରମ୍ପରା ଅଛି, ଆମ ଗୁରୁ ଯିଏ ଥାଆନ୍ତି ଆମ ମଥାର ସିନ୍ଦୁରକୁ ଭରନ୍ତି। ଆମେ ବି ସଧବା ନାରୀ ଭଳିଆ ସଜେଇ ହଉ, ସଧବା ଭଳିଆ ଆମେ ଚୁଡ଼ି, ଶଙ୍ଖା, ସିନ୍ଦୁର ପିନ୍ଧୁ। ସେଥିପାଇଁ ଆମର କିନ୍ନର ପରମ୍ପରା ଅନୁସାରେ ଆମ ଗୁରୁଙ୍କ ପାଇଁ ହିଁ ଆମେ ପୂଜା କରୁ, ଆମ ଗୁରୁଙ୍କ ପାଇଁ ବ୍ରତ ରଖୁ, ଆମ ଗୁରୁଙ୍କ ପାଇଁ ଶଙ୍ଖା ସିନ୍ଦୁରକୁ ପିନ୍ଧୁ, ଆମ ଗୁରୁଙ୍କର ଦୀର୍ଘାୟୁ କାମନା କରିକି ଆମେ ଏଇ ବ୍ରତଟି ରଖିଥାଉ। ତ ବହୁତ ଖୁସି ଲାଗେ, ଆମର ଗୋଟେ ପରମ୍ପରା ନିଆରା ଅଛି, ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ମୋ ଗୁରୁ ତ ଏଇଠି ନାହାନ୍ତି, ଭୁବନେଶ୍ୱର ଅଛନ୍ତି। ମୋ ଗୁରୁଙ୍କ ନାଁ ସ୍ୱିଟି ସାହୁ ଅଛନ୍ତି, ଓଡ଼ିଶା ମହାଗୁରୁ। ତ ସିଏ ତ ଅଛନ୍ତି, ସିଏ ତ ମୋ ପାଖରେ ନାହାନ୍ତି, କିନ୍ତୁ ମୋର ଶିଷ୍ୟମାନେ ଏଇଠି ଅଛନ୍ତି। ମୁଁ ତାଙ୍କ ସହିତ ଭିଡ଼ିଓ କଲ୍ରେ ନିହାତି ଭାବରେ ମୋ ଗୁରୁକୁ ପୂଜା କରିବି। ଆଉ ଯେଉଁମାନେ ମୋ ଶିଷ୍ୟ ରହିଲେ, ମୋତେ ଖୁସି ଲାଗୁଛି, ଏତେ କମ୍ ବୟସରେ ନିଜର କର୍ମ ବଳରେ ମୁଁ ଆଜି ଗୋଟେ ଗୁରୁର ଆଖ୍ୟା ପାଇଛି। ସମସ୍ତ ଭଦ୍ରକବାସୀଙ୍କ ଭଲ ପାଇବା ଦୃଷ୍ଟିରୁ ମୁଁ ଆଜି ଗୋଟେ ଗୁରୁର ଆଖ୍ୟା ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।